ନମସ୍କାର, ଆପଣମାନେ ଦେଖିଲେ କାଲି ଗୁପଚୁପ୍ର ରେସିପି। ଆଜି ସେହି ଇନଗ୍ରେଡ଼ିଏଣ୍ଟରେ ଆସନ୍ତୁ ବନେଇବା ରାଜ କଚୁଡ଼ି। ମୁଁ ସୁଜି ଚକଟି ଥିଲି, ତାକୁ ମୁଁ ପୁରୀ ଭଳି ସାଇଜ୍ରେ ବେଲିକି ତାକୁ ଛାଣି ନେଇଛି। ଏଠି ଦେଖନ୍ତୁ, ପୁରା ହେଇଗଲା। ପୁରୀ ସାଇଜ୍ରେ ଛାଣି ନେବେ। ତାକୁ ଆମେ ମସଲା ପ୍ରସ୍ତୁତ କରିନେଇଛେ। ଆଳୁ, ଚଣା, ଗ୍ରୀନ୍ ମଟର, ଧନିଆ ପତ୍ର, କଞ୍ଚା ଲଙ୍କା ଆଉ ମସଲା ଗୁଣ୍ଡ ଦେଇକି ଗୋଟେ ମସଲା ବନେଇ ନେଇଛି। ତା ପାଇଁ କିଛି କଟା ପିଆଜ, ଧନିଆ ପତ୍ର, କଞ୍ଚା ଲଙ୍କା, ଜଲଜିରା ପାଣି, ଗ୍ରୀନ୍ ଚଟଣି, ରେଡ଼୍ ଚଟଣି ଏବଂ କଳା ଲୁଣ ସବୁ ନେଇକି ପ୍ରଥମେ ଆମେ ସେ ଯେଉଁ ପୁରୀକୁ ତା ଭିତରେ ମସଲା ଦେଇନେବା। ସେ ଆଳୁ ମସଲା ଦେଇକି ତା ଉପରେ ଦେଇନେବା କଞ୍ଚା ଲଙ୍କା, ଧନିଆ ପତ୍ର, ସେଥିରେ ଟିକେ ଜଲଜିରା ପାଣି ଦେଇନେବା ଏବଂ ତା ଉପରେ ଟିକେ ଗ୍ରୀନ୍ ଚଟଣି ଦେଇନେବେ। ତା ଉପରେ ମିକ୍ସଚର୍ ପକାଇ ନେବେ। ପୁଣି ଦହିକୁ ମୁଁ ଯେଉଁ ଫେଣ୍ଟିକି ରଖିଥିଲି, ତାକୁ ଏଇଠି ଟିକେ ଗାର୍ନିସିଂ କରିନେବେ। ତାପରେ ପୁଣି ଟିକେ ସେଓ ଭୁଜିଆ ଦେଇନେବେ ଏବଂ ଗ୍ରୀନ୍ ଚଟଣି ଓ ରେଡ଼୍ ଚଟଣିରେ ତାକୁ ଗାର୍ନିସିଂ କରିନେବେ। ବର୍ତ୍ତମାନ ଆମର ରେଡ଼ି ହେଇଗଲା ରାଜ କଚୁଡ଼ି। ଆପଣମାନେ ନିଜ ହିସାବରେ ମଧ୍ୟ କରିପାରିବେ। ଥରେ ବନେଇକି ଖାଆନ୍ତୁ ରାଜ କଚୁଡ଼ି।